ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଭାରତରେ ସଜଡ଼ା ଯାଉଛି ବଙ୍କର, ଜରୁରୀ ଜିନିଷ କରାଯାଉଛି ଷ୍ଟକ୍। ପହଲଗାମରେ ନିକଟରେ ହୋଇଥିବା ଆତଙ୍କୀ ହମଲା ପରେ ଭାରତରେ ସୀମାବର୍ତ୍ତୀ ଜିଲ୍ଲାରେ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ବଢ଼ିଯାଇଛି। ଗ୍ରାମବାସୀଙ୍କୁ ଆହୁରି ଉତ୍ତେଜନା ବୃଦ୍ଧିର ଆଶଙ୍କା ମଧ୍ୟରେ ନିଜର ଅଣ୍ଡରଗ୍ରାଉଣ୍ଡ ବଙ୍କରଗୁଡ଼ିକୁ ସଫା କରିବା ଓ ପ୍ରସ୍ତୁତ କରିବାକୁ ନେଇ କୁହାଯାଇଛି। ପାକିସ୍ତାନୀ ସେନା ପୋଷ୍ଟ ନିକଟରେ ଥିବା ଗାଁର ଲୋକେ ସତର୍କତା ପୂର୍ବକ ପୁରୁଣା ଅଣ୍ଡରଗ୍ରାଉଣ୍ଡ ବଙ୍କରଗୁଡ଼ିକୁ ସଫା କରିବା ଓ ଜରୁରୀ ଜିନିଷଗୁଡ଼ିକୁ ମହଜୁଦ କରିବା ଆରମ୍ଭ କରିସାରିଲେଣି। ତେବେ ଗ୍ରାମବାସୀ ଯିଏ ନିକଟତମ ବର୍ଷଗୁଡ଼ିକରେ ସୀମା ପାର ଗୁଳିକାଣ୍ଡକୁ ଭୁଲି ସାରିଛନ୍ତି, ଏବେ କୌଣସି ବି ସମ୍ଭାବିତ ଉତ୍ତେଜନା ପାଇଁ ପ୍ରସ୍ତୁତି କରୁଛନ୍ତି। ଫଟୋରେ ତାଙ୍କୁ ବଙ୍କରଗୁଡ଼ିକରେ କମ୍ବଳ ଶେଜ ସଜାଡ଼ିବାର ଦେଖିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ ଜଣେ ଗ୍ରାମବାସୀ କହିଛନ୍ତି, ଲୋକେ ବଙ୍କରଗୁଡ଼ିକୁ ଭୁଲି ଯାଇଥିଲେ, ଏବେ ବଙ୍କରଗୁଡ଼ିକର ପୁଣି ଥରେ ସଫା ଚାଲିଛି। ଡରର ମାହୋଲ ରହିଛି, କିନ୍ତୁ ଆମର ଆଶା ଯେ ଘାଟିରେ ସଦ୍ଭାବ ଜାରି ରହିବ। ଏହି ଗାଁର ଆଉ ଜଣେ ନିବାସୀ କହିଛନ୍ତି, ଆମେ ସରକାରଙ୍କ ସହ ଅଛୁ, ଆମେ ତାଙ୍କ ସହ ଠିଆ ହୋଇଛୁ। ଆମେ ଆତଙ୍କୀ ହମଲାର ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ନିଜର ସେନା ଓ ପ୍ରଶାସନ ସହ ଅଛୁ। ଯେବେ ବି ତାଙ୍କୁ ଆମର ଆବଶ୍ୟକ ପଡ଼ିବ, ଆମେ ଯଥା ସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଛୁ। ଏମିତିକି ନିଜର ଜୀବନ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛୁ। ପ୍ରଥମେ ଏହି ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ହୋଇଥିଲା। ଆମ ଗାଁ ଏଲ୍ଓସି ପାଖରେ ରହିଛି। ଆମେ ବଙ୍କର ଗୁଡ଼ିକର ସଫା କରୁଛୁ, ଯାହାକି ଏମିତି ଘଟଣା ଘଟିବା ବେଳେ ଆମେ ନିଜର ପରିବାରକୁ ସୁରକ୍ଷିତ ସ୍ଥାନରେ ନେଇ ରଖିପାରିବୁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ କୃତଜ୍ଞ ଯେ ସେ ଆମ ପାଇଁ ଏମିତି ବଙ୍କର ସବୁ କରାଇଛନ୍ତି। ଏଥିରୁ ଅନେକ ବଙ୍କର ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳ ପରେ ମୋଦି ବଙ୍କର ନାମରେ ମଧ୍ୟ କୁହାଯାଉଛି, ସେ ନିର୍ମାଣ ପାଇଁ ଖୁବ୍ ଜୋର ଦେଇଥିଲେ। ଏହାର ନିର୍ମାଣ ନିୟନ୍ତ୍ରଣ ରେଖାରେ ଖୁବ୍ ଗୁଳିଚାଳନା ବେଳେ ନାଗରିକଙ୍କ ସୁରକ୍ଷା ପାଇଁ କରାଯାଇଥିଲା। ଆଉ ଏବେ ସେଠାରେ ଆଶ୍ରୟ ନେବାକୁ ଯାଉଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।